ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣ ପାଇଁ ମୁଁ ପୁଣି ଗୋଟେ ନୂଆ ଯୋଜନା ନେଇକି ଆସିଛି। ଆସନ୍ତୁ ଏ ବିଷୟରେ ଜାଣିବା। ବନ୍ଧୁଗଣ, ଏହି ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା, ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚାଇବି। ଆପଣମାନେ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିକି ଜଣାନ୍ତୁ। ଜମି ଫର୍ମ ବିନା ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆପଣ କିପରି ଲାଭ ପାଇବେ, ଏହି ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ଯଦି ଆପଣଙ୍କର ଜମି ନାହିଁ, ଆପଣ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଲାଭ ପାଇପାରିବେ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ କହିବି। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଦେଖନ୍ତୁ। ଜମି ଫର୍ମ ବିନା ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆପଣ କିପରି ଲାଭ ପାଇବେ, ଏ ବିଷୟରେ ମୁଁ ଆପଣମାନଙ୍କୁ ଆଜି କହିବି। ଆପଣ ସମସ୍ତେ କୃଷକ ଭାଇ ଜାଣନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଯୋଗ ଦେଇ ଉପକୃତ ହେବା ପାଇଁ ଚାଷୀଙ୍କ ପାଇଁ ଜମି ରହିବା ଅତ୍ୟନ୍ତ ଜରୁରୀ ଅଟେ। ତାହା ହେଉଛି କେବଳ ସେହି ଚାଷୀଙ୍କ ନାମରେ ଜମି ଥିବା ସରକାର ସେମାନଙ୍କୁ 2000 ଟଙ୍କା ପ୍ରଦାନ କରିବ। ଅନ୍ୟଥା ଏହିପରି କୃଷକମାନଙ୍କୁ ଏହି ସୁବିଧା ପାଇବେ ନାହିଁ। ନିକଟରେ ଏହି ଯୋଜନାରେ ଏକ ନୂତନ ଅପଡ଼େଟ୍ କରାଯାଇଛି। ଏହି ବିଷୟରେ ମୁଁ ଆପଣଙ୍କୁ ପୁରା ସୂଚନା ଦେବି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଜମି ନାମ ବିନା ମଧ୍ୟ ମିଳିପାରିବ, କିନ୍ତୁ ଏଥିପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ଏବଂ ନୂତନ ନିୟମ ପାଳନ କରିବାକୁ ପଡ଼ିବ। ଆମେ ଆପଣଙ୍କୁ କହିବୁ ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହେଉଛି ଦେଶର ସବୁଠାରୁ ବଡ଼ ତଥ୍ୟ ସଫଳତା ଯୋଜନା, ଯାହା ଅଧୀନରେ ଦେଶର କୋଟି କୋଟି କୃଷକ ଆବେଦନ କରିଛନ୍ତି ଏବଂ ଏହାର ଲାଭ ମଧ୍ୟ ପାଉଛନ୍ତି। ତଥାପି କେତେକ କୃଷକ 2000 ଏହି ଯୋଜନାର ଲାଭ ପାଇନାହାନ୍ତି, କାରଣ ସେମାନଙ୍କର ନାମରେ ଜମି ନାହିଁ। ଯଦି ଆପଣଙ୍କ ନାମରେ ଜମି ନାହିଁ, ତେବେ ସରକାରଙ୍କ ଏହି ନିୟମ ପାଳିବା ପାଇଁ ପଡ଼ିବ। ଯଦି ଜମିର ନାମ ସେଠାରେ ନାହିଁ, ତେବେ PM କିଷାନ ଗାଇଡ଼ଲାଇନ୍ ଅନୁସାରେ ଟଙ୍କା ଗ୍ରହଣ କରାଯାଏ ନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ କିଛି ବିଶେଷ ଉପାୟରେ କିମ୍ବା ଫର୍ମ ପୂରଣ କରି ମିଳିପାରିବ। ଏଥିପାଇଁ ଚାଷୀକୁ ଏହି ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବା ପାଇଁ ପଡ଼ିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପାଇଁ ଆବେଦନ କରିବାକୁ ହେଲେ ଜମିର ଚାଷୀଙ୍କ ପୂର୍ବଜଙ୍କ ନାମ ରହିବା ଆବଶ୍ୟକ। ଜମିର ପ୍ରୟୋଗ କରୁଥିବା କୃଷକ ପିତା କିମ୍ବା ପିତାଙ୍କ ପିତାଙ୍କର ନାମ ରହିବା ଆବଶ୍ୟକ। ଜଣେ କୃଷକ ତାଙ୍କ ପୂର୍ବଜ ନାମରେ PM କିଷାନ ଯୋଜନା ପାଇଁ ଆବେଦନ କରିପାରିବେ, କିନ୍ତୁ ଏଥିପାଇଁ କିଛି ବିଶେଷ ନିର୍ଦ୍ଦେଶାବଳୀ ଅଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଫର୍ମ କେବଳ କୃଷକଙ୍କ ଜମି ନାମରେ ପୂରଣ କରାଯାଇପାରିବ, କିନ୍ତୁ କେତେକ ବିଶେଷ ପରିସ୍ଥିତିରେ ଚାଷୀକୁ ମଧ୍ୟ ତାଙ୍କ ପୂର୍ବପୁରୁଷ ଜମିର ଆବେଦନ କରିପାରିବେ। ଏଥିପାଇଁ କୃଷକମାନଙ୍କୁ ସେମାନେ ପୂର୍ବଜଙ୍କ ଜମି ବ୍ୟବହାର କରିବାକୁ ପଡ଼ିବ, ଯାହା ଭବିଷ୍ୟତରେ ଚାଷୀଙ୍କ ନାମକ ହେବାକୁ ଯାଉଛି। ଆବେଦନକାରୀ କୃଷକ ଏକ ସ୍ୱତନ୍ତ୍ର ଫର୍ମ ପୂରଣ କରିବାକୁ ପଡ଼ିବ ଏବଂ ଏହାକୁ ତାଙ୍କ କୃଷି ଅଧିକାରୀଠାରୁ ଯାଞ୍ଚ କରିବା ପାଇଁ ପଡ଼ିବ। ପିତୃପୁରୁଷ ମୃତ୍ୟୁ ପରେ ଯଦି ସେହି ଜମି ଚାଷୀଙ୍କ ନାମରେ ନଥାଏ, ତେବେ ସେହି କ୍ଷେତ୍ରରେ ଯଦି ସେହି ଜମି ପୂର୍ବପୁରୁଷ ମାଲିକାନା ନଥାଏ, ତେବେ ଚାଷୀଙ୍କର ଆବେଦନ କରିବାର ଅଧିକାର ଅଛି। ଏଥିପାଇଁ ଆମେ ପୂର୍ବପୁରୁଷ ଜମିର ଏକ ବଂଶକ୍ରମ ପ୍ରସ୍ତୁତ କରିବା ପଡ଼ିବ। ଯଦି ଆପଣ ଜଣେ କୃଷକ ଏବଂ ଆପଣଙ୍କ ନାମରେ କୌଣସି ଜମି ନାହିଁ, କିନ୍ତୁ ଏହି ଜମି ଆପଣଙ୍କର ପୂର୍ବପୁରୁଷ ନାମରେ ଅଛି, ନିମ୍ନଲିଖିତ ଫର୍ମ ପରି ଆପଣଙ୍କ ପରିବାରର ପ୍ରସ୍ତୁତ କର। ଏଥିରେ ଆପଣ ପିତୃପୁରୁଷ ଠାରୁ ଆରମ୍ଭ କରି ନିଜ ପର୍ଯ୍ୟନ୍ତ ସମସ୍ତଙ୍କ ଜମିର ସମ୍ପୂର୍ଣ୍ଣ ପ୍ରକ୍ରିୟା ଲିଖିତ ଭାବରେ ଦେଖାଇବାକୁ ପଡ଼ିବ। ପରିବାର କର୍ତ୍ତୃପକ୍ଷ ଦ୍ୱାରା ଅନୁମୋଦିତ ହେବାକୁ ପଡ଼ିବ କି? ଯଦି ଆବେଦନକାରୀ କୃଷକଙ୍କ ପୂର୍ବପୁରୁଷ ନାମରେ ଜମି ଅଛି, ତେବେ ପରିବାର ଭାବରେ ସ୍ପଷ୍ଟ କରନ୍ତୁ ଯେ ଏହି ଜମି ମୋର ପୂର୍ବପୁରୁଷଙ୍କ ଅଟେ ଏବଂ ସେମାନଙ୍କ ମୃତ୍ୟୁ ପରେ ମଧ୍ୟ ମୋର ଜମି ସେମାନଙ୍କ ନାମରେ ଅଛି। ଏହି କାରଣରୁ ମୁଁ ସେମାନଙ୍କ ଅସ୍ତିତ୍ୱ ହେତୁ ଆବେଦନ କରିବାର ଅସୁବିଧାର ସମ୍ମୁଖୀନ ହେଉଛି। ବର୍ତ୍ତମାନ ଏହି ପରିବାର ଉପରେ ଆଧାର କରି ମୁଁ ଆବେଦନ କରିପାରିବି। ମୋର ପରିବାରଗୁଡ଼ିକ ସତ୍ୟତା କୃଷି ଅଧିକାରୀ ଏବଂ ଜମି ଆକାଉଣ୍ଟଠାରୁ ଯାଞ୍ଚ କରାଯାଇଛି ଏବଂ ଏହି ଆଧାରରେ ମୁଁ ଜମି ସେଟିଂ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଇଁ ଆବେଦନ କରିପାରିବି। ବର୍ତ୍ତମାନ ପୁରୁଣା ଫର୍ମଗୁଡ଼ିକ ମଧ୍ୟ ଅନୁମୋଦନ ହେବ କି? ଯଦି ପୂର୍ବରୁ ଜମି ନାହିଁ, ବିନା ଆବେଦନ କରିଥିବା କୃଷକ ଫର୍ମ ବନ୍ଦ ହୋଇଯାଏ, ତେବେ ସେମାନେ ଏହି ପରିବାର ଆଧାରରେ ପୁନର୍ବାର ସେମାନଙ୍କ ଫର୍ମ ଆରମ୍ଭ କରିପାରିବେ ଏବଂ ଅଧିକାରୀ ସେମାନଙ୍କୁ ଆଧାରରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପାଇପାରିବେ। ପିତୃପୁରୁଷ ଜମି ଆପଣଙ୍କର ଆବେଦନ କରି ସେମାନଙ୍କ ଆଧାରରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ପାଇପାରିବେ। ପିତୃପୁରୁଷଙ୍କ ଜମି ଆପଣଙ୍କ ଆବେଦନ କରି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଲାଭ ପାଇପାରିବେ। ବନ୍ଧୁଗଣ, ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେଇଯିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ। ବନ୍ଧୁଗଣ, ଏହି ଚ୍ୟାନେଲ ମାଧ୍ୟମରେ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା, ନୂଆ ନୂଆ ଅପଡ଼େଟ୍ ମୁଁ ଆପଣଙ୍କ ପାଖରେ ପହଞ୍ଚାଇବି। ବନ୍ଧୁଗଣ, ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।